ସରିଲା ଭସାଣି, ମେଲାଣି ନେଲେ ମା। ପୁଣି ଆର ବର୍ଷକୁ ଅପେକ୍ଷା ମା'ଙ୍କ ଆଗମନକୁ। ଚଳିତ ବର୍ଷ ଡମଣା ପଡିଆରେ ଉତ୍ତର ଭୁବନେଶ୍ୱର ଭସାଣି ଉତ୍ସବରେ ଲଡୁ ନିଲାମ ପ୍ରକ୍ରିୟା ବେଶ ଆକର୍ଷଣୀୟ ରହିଥିଲା। ଗାଡକଣ ପୂଜା କମିଟି ପକ୍ଷରୁ ପ୍ରସ୍ତୁତ ହୋଇ ଭୋଗ ହୋଇଥିବା ୧ କ୍ୱିଣ୍ଟାଲ ଲଡୁକୁ ୨,୩୦,୦୦୦ ଟଙ୍କାରେ ନିଲାମ ହୋଇଛି। ୨୦,୦୦୦ ଟଙ୍କାରୁ ଡାକ ଆରମ୍ଭ ହୋଇଥିଲା। ଏହି ଲଡୁ ପାଇଁ ବିଭିନ୍ନ ପୂଜା କମିଟି ନିଲାମ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥିଲେ।
ବହୁତ ଧୁମଧାମରେ ଇଏ ଭସାଣି ଉତ୍ସବ ହେଇଛି। ମାଆଙ୍କୁ ଆଜି ବିଦାୟ ଦିଆଯାଇଛି। ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ରହିଛି ଏବଂ ଏ ଭାଇଚାରା ଦେଖେଇ ଦେଉଛି ଯେ ନିଶ୍ଚିନ୍ତ ଆମେ ସମସ୍ତେ ଏକଜୁଟ, ଉତ୍ତର ନିର୍ବାଚନ ମଣ୍ଡଳୀବାସୀ ସମସ୍ତେ ଏକଜୁଟ ହେଇକି ରହିଛେ।
ଧରାଧାମରୁ ବିଦାୟ ନେବେ ଆଉ ଆମ ସମସ୍ତଙ୍କୁ ଯେଉଁ ଆଶିଷ ଦେଇ ଆସିଥିଲେ, ସିଏ ଆଜି ପୁଣି ସେଇ ଜାଗାକୁ ଯିବେ। ତେଣୁ ସମସ୍ତଙ୍କ ମନରେ ଦୁଃଖ ଆଉ ଖୁସି ଯେ ମାଆଙ୍କୁ ଛାଡ଼ୁଛନ୍ତି, ମାଆଙ୍କର ଆଶିଷ ମଧ୍ୟ ପାଉଛନ୍ତି।
ଧରାପୃଷ୍ଠକୁ ମାଆକୁ ଆମେ ବର୍ଷକୁ ଥରେ ଆହ୍ୱାନ କରୁ। ମା ଆସନ୍ତି ଜଗଜନନୀ ଆମର ସମସ୍ତଙ୍କ ମଙ୍ଗଳ ପାଇଁ। ଏ 4 ଦିନ କାଳ ମାଆଙ୍କୁ ଆମେ ପୂଜା କରି ଶେଷରେ ମାଆଙ୍କୁ ହସି ହସି ଆମେ ବିଦାୟ ଦେଉ। ଏଠି ଗୋଟେ ଗାଡ଼ କ'ଣ ନଡ଼ୁ ଆସେ, ଯେଉଁ ନଡ଼ୁଟା ନିଲାମ କରାଯାଏ। ଏ ନଡ଼ୁଟିକୁ ଆମେ 2,10,000 ଟଙ୍କାରେ ଆମେ ନିଲାମ ଧରିଛୁ। ଏହାକୁ ଟାଙ୍ଗିବନ୍ଧ ପୂଜା କମିଟିର ସଭାପତି ନିଲାମ ଧରିଛନ୍ତି।
ଏଇଟା ଗୋଟେ ଯେଉଁ ଭସାଣି କମିଟିର ପରମ୍ପରା ଲଡ଼ୁ ନିଲାମ, ଆଉ ଗାଡ଼କଣ ଗ୍ରାମ କମିଟି ଦ୍ୱାରା ଏଇଟା ପ୍ରସ୍ତୁତ ହୁଏ। ଏଇଠି ଭକ୍ତିପୂର୍ଣ୍ଣ ପରିବେଶରେ ଏ ଲଡ଼ୁଟି ନିଆହେଇଛି, ଜିଦାଜିଦି କିଛି ନାହିଁ। ଆମେ ନେଇକି ପ୍ରସାଦଟି ଯେଉଁ ଆସିଛନ୍ତି ଭକ୍ତମାନେ, ସେମାନଙ୍କୁ ଆମେ ଦେଇଛୁ।